ଏଗୁଡ଼ାକ ସବୁ ଅକସ୍ମାତ। ପୋଲିସର କାର୍ଯ୍ୟ ପ୍ରଶଂସନୀୟ, ଯିଏ ଯାହା ଭାବ। ଅଲ୍ ଟ୍ରାଫିକ୍, ଚାରିଆଡ଼େ ଡିସିପ୍ଲିନ୍, ଇଆଡ଼େ ନାଚ, ଇଆଡ଼େ ଗୀତ, ଇଆଡ଼େ ମଝିରେ ମଝିରେ ଥାଆନ୍ତି କେତେ ଗୁଡ଼ାକ ଛୋଟ ଲୋକ, ଯୋଡ଼ିଏ ଛୋଟ ଝିଅକୁ ନେଇ ରାତି ଯାକ ରେପ୍ କରିବା, ଏଗୁଡ଼ା ଅତି ନିନ୍ଦନୀୟ କଥା। ଏଇଟା ଓଡ଼ିଶା ପାଇଁ ବିପଦ, ପୃଥିବୀ ପାଇଁ ବିପଦ, ଭାରତବର୍ଷ ପାଇଁ ବିପଦ। ନବୀନ ବାବୁ, ହୋମ୍ ଡିପାର୍ଟମେଣ୍ଟକୁ ତାଗିଦ କର, କିଏ ତାଙ୍କୁ ରାତି ଯାକ ରଖି ଏ କଅଁଳ ପିଲାମାନଙ୍କୁ, କମ୍ ବୟସର ପିଲାମାନଙ୍କୁ ରେପ୍ କରିଛନ୍ତି, ତୁରନ୍ତ ଫରୱାର୍ଡ଼ କର। ତା ନହେଲେ ବିରାଟ ଆନ୍ଦୋଳନ ଆମେ ବାଧ୍ୟ ହେଇ କରିବୁ। ଇଆଡ଼େ ନାଚ ଗୀତ ସଙ୍ଗୀତ, କଲରର ସୀମା ନାହିଁ, ଫୁଲର ସୀମା ନାହିଁ, ଲାଇଟ୍ର ସୀମା ନାହିଁ, ନାଚର ସୀମା ନାହିଁ, ଗୀତର ସୀମା ନାହିଁ। ଇଆଡ଼େ ତଳ ମେଲା, ଆମ ଝିଅମାନେ ଅତ୍ୟାଚାରିତ, ଡେଲି ଏଠି ମର୍ଡ଼ର, ଡେଲି ରେପ୍। କ'ଣ ଏ କଥା? ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ନବୀନ ବାବୁ। ତମେ ଆଉ ଆମକୁ ନାଚ ଗୀତ ଦେଖାଅନି, ହାତ ବାଁ ହାତ ହଲାଅନି, ବନ୍ଦ କରିଦେବ ହାତ ହଲା ସବୁ। ଏଇଭଳି ଯଦି ଆମ ଜନତାଙ୍କ ଉପରେ, ମା ଭଉଣୀ ଉପରେ, ଝିଅ ନାତୁଣୀ ଉପରେ ଅତ୍ୟାଚାର ହୁଏ। ବଢ଼ିଆ ହେଇଛି। ବିଜୁ ପଟ୍ଟନାୟକ କିଏ ଚିହ୍ନିଥିଲା? ମାମୁଲି ପାଇଲଟଟେ ସେଇ ଡାକରେ ଇଣ୍ଡୋନେସିଆର ରାଷ୍ଟ୍ରପତିକି ନେଇ ଆସିଥିଲା। ସେଇ ଗୋଟାକ ଆସି ଥୁଆ ହେଇଥିଲା କେଉଁଠି? କଲିକତାରେ। 75 ବର୍ଷ ହେଲାଣି। ସେ ଆସିକି ପ୍ରକୃତରେ କ'ଣ ଏ ଏରୋଡ୍ରମ୍ ବିଜୁ ପଟ୍ଟନାୟକ ନାଁରେ ହେବା କଥା? ଗୋଟେ ପାଇଲଟ ଥିଲେ ସେ, ହେବା କଥା ହରେକୃଷ୍ଣ ମହତାବ। ସେ ରାଜଧାନୀ କରିଛନ୍ତି ଭୁବନେଶ୍ୱର, ତାଙ୍କ ନାଁରେ ହେବା କଥା। ଗୋଟେ ପାଇଲଟ, ତାଙ୍କ ବାପା କ୍ୟାପ୍ଟେନ୍ ନଥିଲେ, ମୋ ପୁଅ ପାଇଲଟ କ୍ୟାପ୍ଟେନ୍, ସାରା ୱାର୍ଲଡ ଗାଡ଼ି ଚଲାଉଛନ୍ତି। କିନ୍ତୁ ଇଣ୍ଡୋନେସିଆ ପ୍ରେସିଡେଣ୍ଟକୁ ଯେତେବେଳେ ଆଣିଥିଲେ ଗୋଟେ ସମ୍ମାନ ପାଇଁ, ଯେହେତୁ ଏରୋଡ୍ରମ୍ ତାଙ୍କ ବାପାଙ୍କ ନାଁରେ ହେଇଛି, ତାଙ୍କ ଷ୍ଟାଚୁ ପାଖେ ରଖିଲେ ସବୁ ଲୋକ ଦେଖିବାର ସୁଯୋଗ ପାଇବେ। ଅଭିନନ୍ଦନ, ସେଥିପାଇଁ ଆମେ ନିନ୍ଦା କରୁନୁ। କିନ୍ତୁ ମହତାବ ପାଇଁ କିଛି କଲୁନି, ନବୀନ ପଟ୍ଟନାୟକ କଲେନି। ଭୁବନେଶ୍ୱର ରାଜଧାନୀ ତିଆରି କରିছে, ତାଙ୍କ ବାପାଙ୍କ ନାଁରେ 11ଟା ଷ୍ଟାଚୁ ଭୁବନେଶ୍ୱରରେ, ସେ ଗୋଟାଏ କରିନାହାନ୍ତି, ଗୋଟାଏ କରିନାହାନ୍ତି। ଫରେଷ୍ଟ ପାର୍କଟା ସେ ମହତାବ କରିଥିଲେ, ତାଙ୍କ ବାପା ନାଁରେ ବିଜୁ ବାବୁ ପାର୍କ କରିଦେଲେ। ସବୁ ତ ବିଜୁ ବାବୁ, ଆଉ ଏଠି କିଛି କେହି କରିନାହାନ୍ତି। ରାଜଧାନୀ କଲା ମହତାବ, ଗୋଟେ କିଛି ନାହିଁ। ଏ ଯେଉଁ ଆପଣ ଦେଖିବେ ଗୋଟେ ଷ୍ଟାଚୁ ଲାଗିଛି କୋଉଠି ଆସେମ୍ବଲି ଆଗରେ, ତା ମୁଁ କରିଛି। ଏମିତି କେତେ କିଏ ଯିବେ, ସବୁ ଦଳରେ ଯାଉଛନ୍ତି ଆଉଛନ୍ତି, ଆଇନାହାନ୍ତି ତ ଯାଆନ୍ତୁ ଆଗ, ଗଲେ ଆମେ ଜାଣିବା। ସେ ଆସୁନାହାନ୍ତି, ଆସୁନାହାନ୍ତି କ'ଣ ଆମ ମିଟିଂ ବନ୍ଦ ହେଇଯାଉଛି ନା ଆମ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଛି? ନା, ଏକଜୁଟ ଆମେ କରିବାରେ ଲାଗିଛୁ। ଆମର ପ୍ରୋଗ୍ରାମ ହେଇଛି, ପ୍ରିୟଙ୍କା ଗାନ୍ଧୀ ଆସିବେ, AICCର ଯେ ପ୍ରେସିଡେଣ୍ଟ ଖଗଡ଼େ ଆସିବେ। ଖୁବ୍ ବଢ଼ିଆ ପ୍ରୋଗ୍ରାମ କରିବୁ ଭୁବନେଶ୍ୱର ସହରରେ। ଓଡ଼ିଶାରୁ ଲକ୍ଷେ ଲୋକ ଆଣିବୁ ମିନିମମ୍। ଗଳି କନ୍ଦରେ ପତାକା ଧରି ବାହାରିବେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି। ଆପଣ ଦେଖିବେ ଆର ମାସ ଫେବୃଆରୀ ମାସରେ ସଂଗଠନ କେମିତି ଆମ ଅଣ୍ଡରଗ୍ରାଉଣ୍ଡରେ ଚାଲିଛି, ତୃଣମୂଳରେ ଚାଲିଛି, ସ୍ତରରେ ତାକୁ ଦେଖେଇବୁ, ଆମେ ବିସ୍ଫୋରଣ କରିବୁ ଫେବୃଆରୀ ମାସରେ। କ୍ଷତି ହେବନି। ତେଣୁ ସେ ପରା କହିଛନ୍ତି ମୋ ସହିତ ଆଲୋଚନା କରି ଫେରିବେ। କାଲି ସେ ଆସିବେ ଆମ ଘରକୁ। ସେ ଗୋଟେ ଭଦ୍ର ଲୋକ, ଶିକ୍ଷିତ ଲୋକ, ଟିକେ ଟେନସନ୍ ହେଇଯାଇଛି, ୟାର ପରିବର୍ତ୍ତନ ନିଶ୍ଚୟ ହେବ। ହଁ, ମୋର 100 ଭାଗ ଆଶା ଅଛି। କଂଗ୍ରେସ ୟା ଭିତରେ ବହୁତ ସବଳ ହେଲାଣି। ପୁରା ଦୁର୍ବଳ ହେଇଥିଲା ବୋଲି 22 ବର୍ଷ ହେଲା ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଫେଲୁଅର, ଆମର ଫେଲୁଅର। ଯେଉଁ ଅତ୍ୟାଚାର କଲା ନରେନ୍ଦ୍ର ମୋଦି ନେହେରୁ ପରିବାର ଉପରେ, ପଣ୍ଡିତ ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀର ୱିଡ୍ର, ଖେଳରତ୍ନ ରାଜୀବ ଗାନ୍ଧୀର ୱିଡ୍ର, ସୋନିଆ ଗାନ୍ଧୀକି ଡାକିକି ଇଡି ଜରିଆରେ ଜେରା, ରାହୁଲ ଗାନ୍ଧୀକି 42 82 ଘଣ୍ଟା, କ'ଣ ଚୋର ଡକାୟତ ସେ ମର୍ଡର। ତାରି ବିରୁଦ୍ଧରେ କନ୍ୟାକୁମାରୀ ଯେଉଁ ପଦଯାତ୍ରା ଆରମ୍ଭ ହେଲା, ଯାଇ ହରିୟାଣା ପହଞ୍ଚିଲାଣି, କାଶ୍ମୀରରେ ପହଞ୍ଚିବ, କୋଟି କୋଟି ଲୋକ ପଶିଲେଣି। ଶରତ ପାଇକିନା ପଟ୍ଟନାୟକ ମଧ୍ୟ ଆମର ହାରାହାରି 5,500 4,000 କିଲୋମିଟର ରାହୁଲ ଗାନ୍ଧୀ ଚାଲିଲାଣି, ଇଏ ବି 1200 କିଲୋମିଟର ଚାଲିଲାଣି। ଧନ୍ୟବାଦ ଉଭୟଙ୍କୁ।
କଂଗ୍ରେସ ବଢ଼ିଆ ହୱା।
ରାଜ୍ୟରେ ଯୋଉ
ଏବଂ ଯେଉଁ ଆମର ସତ୍ୟ ନାୟକ ଯାଇଛନ୍ତି, ମୁଁ ତାଙ୍କ ସହିତ କାଲି କଥା ହେଇଛି। ତାଙ୍କର ଟିକେ ମନ ଭିତରେ ଅସନ୍ତୁଷ୍ଟ ରହିଛି। ସେ ମୋତେ କହିଛନ୍ତି କାଲି ମୁଁ ଦେଖା କରିବି, ଆମ ଘରକୁ ଆସିବେ, ଆଲୋଚନା କରି ଆମେ ଆପୋଷ ସମାଧାନ ଜରିଆରେ ସମାଧାନ କରିଦେବୁ ବୋଲି ମୁଁ ଆଶା କରୁଛି। ନା ନାଇଁ, ସେ ଯଦି ଯିବେ ଯାଆନ୍ତୁ, ଏଭଳିଆ ଶସ୍ତା ପବ୍ଲିସିଟି ନ କରନ୍ତୁ। ଛାତ୍ର କଂଗ୍ରେସ ତାର ଦିନ ରାତି ଆନ୍ଦୋଳନ କରିଚାଲିଛି, ଆପଣମାନଙ୍କ ମିଡ଼ିଆ ନ୍ୟୁଜ୍ ନେଉଛନ୍ତି। ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ, ଆମେ ସବୁ ଜିଲ୍ଲାବାଲା ଆନ୍ଦୋଳନ ପରେ ଆନ୍ଦୋଳନ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଧାନ କିଣା ବିକାରେ ଚାଷୀମାନଙ୍କ ଉପରେ ଆନ୍ଦୋଳନ ପରେ ଆନ୍ଦୋଳନ। ନାହାନ୍ତି କେମିତି? କଂଗ୍ରେସ ସବୁବେଳେ ରହିଛି, ରହିବ। ଏଥର ରାହୁଲ ଗାନ୍ଧୀ ନାଁରେ ଯେଉଁ ଭଳିଆ ହେଲାଣି, ତା ପଦଯାତ୍ରା ଦେଖି ଭାରତ ଲୋକମାନେ ବାହାରିଲେଣି। ସେ ପ୍ରାଇମ୍ ମିନିଷ୍ଟର ହେବ, ଏଠି ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ସମୟକୁ ଅପେକ୍ଷା କର। ହଁ, ମୁଁ ଯିବି ନା। ମୁଁ ଯେ ଆଜି ମୋର ଦୁନିଆ ବାହାରେ ସ୍କୁଲ କଲେଜ 22-23 ପ୍ରୋଗ୍ରାମ, ଆଜି ଯିବି। ଥୁଆ ହେବ, ଯେତେବେଳେ ଯିବି ସେତେବେଳେ ଦେଖିଦେବି ନା। ଆଉ ଗୋଟେ ସ୍ପେଶାଲ ଯିବି କି ସେ ଆଇଛି ଥୁଆ ହେବା ପାଇଁ? ଏ ଗରିବ ଲୋକଙ୍କ ପଇସାରେ ଖଣ୍ଡିଆ ଖବର ହେଇଥିଲା, ତାକୁ ସଜଡ଼ା ସଜଡ଼ି କରି କାଠ ଫାଟ ପ୍ଲେଟ୍ ଫ୍ଲେଟ୍ ସବୁ ଦେଇକି ଆଣିଛନ୍ତି। କିଏ ନାହିଁ କଲା? ସେ ବିଜୁବାବୁଙ୍କର କ'ଣ ନାହିଁ କି? ଗୋଟେ 1300 ଟଙ୍କାର ଗୋଟେ ଆୱାର୍ଡ଼ ପାଇଲେ ଦିଲ୍ଲୀରେ, ସେ କ୍ଲବର ଘର ନାହିଁ। 13 କୋଟି ଟଙ୍କା ଖର୍ଚ୍ଚ, ଲୋକ ବୁହାଇଲେ, ପାୱାର ପପୁଲାର। ଏଇ ଯେଉଁ ନାଚ ଗୀତ ହେଉଛି, ଲୋକ ଖାଇବାକୁ ପାଉନାହାନ୍ତି। ଏଇନା ଡେଲି ସେଠି ବମ୍ବେ ଆର୍ଟିଷ୍ଟ ଗୀତ ଗାଉଛନ୍ତି। ଆଉ ପଞ୍ଝା ଆମର ଅଛନ୍ତି, ଖାଲି ଦୋହଲୁଛନ୍ତି, ଖାଲି ଏମିତି ଏମିତି ହେଇକି।
ଆଜ୍ଞା, ଆଉ ଗୋଟେ ବଡ଼ କଥା।